ବାଳୀ, ଶୀଘ୍ର ଶୀଘ୍ର ଆସିଯାଅ ରାଣୀ ହଂସ। ଏ ସୁଗ୍ରୀବ, ଯୁଦ୍ଧ ପାଇଁ କରୁଛି ଆହ୍ୱାନ।
ଲାଜ ଲାଗୁନାଉ କାପୁରୁଷ, ବାର ବାର ସିଂହ ଦ୍ୱାରେ କରୁଅଛୁ ଗର୍ଜନ। ଭିକାରୁ ଭିକା ପୁରୁଷ ପରି ପଳାୟନ କଲା କର୍ମୁଖ। ଆସୁଅଛୁ ଏ ବାଳୀ ସଙ୍ଗେ କରିବୁ ସମର। ରହର ସୁଗ୍ରୀବ, ଆଜି ମୋଡ଼ିବି ତ ବେକର। ରହର ସୁଗ୍ରୀବ, ଆଜି ମୋଡ଼ିବି ତ ବେକର। ଏହି କ୍ଷଣି ପଠାଇବି ତତେ ଯମ ଲୋକର। ସିଂହ ସଙ୍ଗେ କଲୁ ରଣ, ମୂଷା ହୋଇ ସର୍ପ ସଙ୍ଗେ କରିଲୁ ବିବାଦର। ଆରେ ଅଲାଜୁକ ପାଜି, ଆଜି କି ଯିବି। ବାମନ ହୋଇଣ ଚନ୍ଦ୍ର ବଢାଇଲୁ ହସ୍ତର।
ଥାଉ ଥାଉ ବାକ୍ୟ ଚାତୁରୀ, ଥାଉ ଥାଉ ବାକ୍ୟ ଚାତୁରୀ, ଦେଖାନା ଦେଖାନା ତୁ ବାହାଦୁର। ଥାଉ ଥାଉ। ଥାଉ ଥାଉ ବାକ୍ୟ ଚାତୁରୀ, ଥାଉ ଥାଉ ବାକ୍ୟ ଚାତୁରୀ, ଦେଖାନା ଦେଖାନା
ତୁ ବାହାଦୁରୀ, ଥାଉ ଥାଉ ବାକ୍ୟ ଚାତୁରୀ।
ଦୁଇ ଥର ହାରି ପଳାଇଛି ବୋଲି, ଦୁଇ ଥର ହାରି ପଳାଇଛି ମୁହିଁ, ଶେଷ ଥର ଯିବୁ ଯମନ ପରେ। ଏ ମୂର୍ଖ ପାଷାଣ୍ଡ ବାଳୀ, ଶୁଣ, ନଥାଇକି ମୋହରି ବଳ ଆସୁଅଛି ମୁଁ ବାରମ୍ବାର। ନଥାଇକି ମୋହରି ବଳ ଆସୁଅଛି
ବାରମ୍ବାର।
ଭାଗ୍ୟର ଭିତର ଅସ୍ତ ହେଲେ ଆଜି, ଭାଗ୍ୟର ଭିତର ଅସ୍ତ ହେଲେ ଆଜି, କିଏ ସେ ରଖିବ କିଷ୍କିନ୍ଧା ଶିରେ?
ଥାଉ ଥାଉ ବାକ୍ୟ ଚାତୁରୀ।
ପାଷାଣ୍ଡ ସୁଗ୍ରୀବ, ଆଜି ହେଇଯାଉ ଅନ୍ତିମ ଯୁଦ୍ଧ। ମନେ ରଖ, ଏ ଯୁଦ୍ଧରେ ଯିଏ ପରାସ୍ତ ହବ ସିଏ କିଷ୍କିନ୍ଧା ରାଜ୍ୟ ଛାଡ଼ି ଚାଲିଯିବ, ନଚେତ୍ ଯିବ ସେ ଯମପୁରୀ।
ଅଛି ଅଛି ମୁଁ ପ୍ରସ୍ତୁତ।
ହେଇ ଯାଅ, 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 ଯାଅ।
ମୃଢ଼ମତି ସୁଗ୍ରୀବ ପାମର, ବାଳୀ ବୋଲେ ମୂଢ଼ମତି ସୁଗ୍ରୀବ ପାମର। ମରିବାକୁ ଯେବେ ତୋର, ମରିବାକୁ ଯେବେ ତୋର, କିଛି ନାହିଁ ଡରରେ, କିଛି ନାହିଁ ଡର। ମୋ ହସ୍ତେ ମରିବା ପାଇଁ କରିଅଛୁ ଶ୍ରଦ୍ଧା। ମୋ ହସ୍ତେ ମରିବା ପାଇଁ କରିଅଛୁ ଶ୍ରଦ୍ଧା। ଆଜି ତୁ ମରିବୁ ନିଶ୍ଚେ, ଆଜି ତୁ ମରିବୁ ନିଶ୍ଚେ, ବାଜିଲେ ମୋ ବିଧାରେ, ବାଜିଲେ ମୋ ବିଧା। ସୁଗ୍ରୀବ ବୋଇଲା ବାଳୀ ଗର୍ଜନ ତୁ କେତେ, ଏ ତୋ କର୍ମ ଭାଙ୍ଗିବି ମୁହିଁ ମରା ମୁଷ୍ଟି ଘାତେ। ମୋହର କଣ୍ଟାକୁ ତୁହି ଅପେକ୍ଷାରେ ଭାଇ। ସୁଗ୍ରୀବକୁ ମାଡ଼ି ବସି କରଇ ପ୍ରହାର, ଏ ସୁଗ୍ରୀବକୁ ମାଡ଼ି ବସି କରଇ ପ୍ରହାର। ଯାଅ ଯାଅ ସୁଗ୍ରୀବର ପ୍ରେତପତି ପୁର, ଏ ଯାଅ ଯାଅ ସୁଗ୍ରୀବର ପ୍ରେତପତି ପୁର। ତେଣେ ରାମ ଧନୁ ଗୁଣ ଦେଲେ ଚକି ବାଣ, ତେଣେ ରାମ ଧନୁ ଗୁଣ ଦେଲେ ଚକି ବାଣ। ବକ୍ଷ କଳେ ଲକ୍ଷ୍ୟ କରି ଛାଡ଼ିଦେଲେ ପୁଣ। ବାଣ ବଜନ୍ତ ସେ ବାଳି ତଳରେ ପଡ଼ିଲା, ଆକାଶରୁ ପୁଷ୍ପ ବୃଷ୍ଟି ହୋଇଲା କବଲା।
କିଏ ତମେ ମହାତ୍ମା? ମୁଁ ତ ତୁମର କିଛି ଅନିଷ୍ଟ କରିନି, କାହିଁ ପାଇଁ ବିନା ଦୋଷେ ମତେ ପଶମନୁ କଲ ଶରାଘାତ? କିଏ ତୁମେ ବୀର?
ମୁଁ ହେଉଛି ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ରାମଚନ୍ଦ୍ର। ପିତୃସତ୍ୟ ପାଳି କରି ରହିଥିଲି ପଞ୍ଚବଟୀ ବନେ। ମୋର ପତ୍ନୀ ସୀତାଙ୍କୁ ଚୋରାଇ ନେଲା ଲଙ୍କାର ଈଶ୍ୱର। ସୁଗ୍ରୀବଙ୍କ ସଙ୍ଗେ ହୋଇଣ ମିତ୍ରତା, ମିତ୍ରତା ସାହାଯ୍ୟ ନେଲି ତୁମର ଜୀବନ।
ଧର୍ମାତ୍ମା ପୁରୁଷ ହୋଇ ହୀନ ଲୋକ ପାରି, ଧର୍ମାତ୍ମା ପୁରୁଷ ହୋଇ ହୀନ ଲୋକ ପାରି,
ପୁରୁଷ ପରି ପଛପଟୁ କଲ ଶର ନିକ୍ଷେପ। ଧିକ ଧିକ ତୁମ ରାଜକର୍ମ, ଇଏ କୋଉ ନ୍ୟାୟ ପ୍ରଭୁ? ବିନା ଦୋଷେ ମର୍କଟକୁ କଲ ବଧ, କାହିଁକି କାହିଁକି ପ୍ରଭୁ, କାହିଁକି? ରାମ, ଭୀରୁ କାପୁରୁଷ, ତୁମ ପରି ପୁତ୍ର ଦଶରଥ କିପରି କରିଥିଲେ ଜନ୍ମ? ଏହା କଣ ନ୍ୟାୟ? କୁହ ପ୍ରଭୁ, କୁହ। ମୁଁ ତ ତୁମର କିଛି ଦୋଷ କରିନାହିଁ, କାହିଁକି ମର୍କଟକୁ ବଧ କଲ? କୁହ ପ୍ରଭୁ, କୁହ।
ନୁହେଁ ଜ୍ଞାନହୀନ ବାନର ରାଜନ, ନୁହେଁ ମୁହିଁ ପାପମତି ହେ। ଭ୍ରାତୃବଧୂ ଯେଣୁ କରି ଚରଣ, ବଧ ଯୋଗ୍ୟ ଯେ ପାର୍ବତୀ କନିଷ୍ଠ ସହୋଦରା। ପୁତ୍ର ତୁଲ୍ୟ ତେଜିଲ ସତରା ହେ କନିଷ୍ଠ ସହୋଦରା। ପ୍ରହରୀଣ କାଣ୍ଡ ଦେଇଅଛି ଦଣ୍ଡ, ଏକଥା ଜାଣ ହେ ମନେ। ଅଗ୍ନି ସାକ୍ଷୀ ରଖି ଥିଲି ସତ୍ୟ କରି, ତୁମକୁ ମାରିବି ଠାଣ, ତୁମେ ମୋହର ମାନ୍ୟ। ପ୍ରସନ୍ନ ନୁହଁ ନହିବି ମାନ ହେ, ତୁମେ ମୋହର ମାନ୍ୟ।
ଆହା ରାମ ଅଟ ତୁମେ ପରମ ପୁରୁଷ, ଜାତିରେ ବାନର ମୁହିଁ ଜାଣିପାରେ କିସ? ଅଙ୍ଗଦ ବୋଲିଣ ମୋର ଏକ ନନ୍ଦନ, ଲକ୍ଷ୍ମଣଙ୍କ ଭଳି ତାକୁ କରୁଥିବ ସ୍ନେହ। ସୁଗ୍ରୀବରେ ନ ଧରିବୁ ମୋର ତ ଦୋଷ, ସୁଗ୍ରୀବରେ ନ ଧରିବୁ ମୋର ଯେ ଦୋଷ।
ନିଦାନ। ହେ ପ୍ରଭୁ ରାଜୀବ ଲୋଚନ, ତୁମ ଚରଣେ ଶରଣ ଦିଅ। କାହିଁକି ପ୍ରଭୁ ଏ ମର୍କଟକୁ ଆଉ କଷ୍ଟ ଦଉଛନ୍ତି? କରନ୍ତୁ ସ୍ପର୍ଶ, ତୁମରି ସ୍ପର୍ଶ ପାଇଁ ଚାଲିଯିବି ବୈକୁଣ୍ଠ। ପ୍ରଭୁ, ଆଉ କାହିଁ ଦଉଛନ୍ତି କଷ୍ଟ? ବିଳମ୍ବ କରନ୍ତୁ ନାହିଁ ପ୍ରଭୁ।
ଯୁଦ୍ଧ ପାଲଟିଲା ଧ୍ୱଂସ ନଳ ହୋ, କିଷ୍କିନ୍ଧା ଆକାଶେ କଳା ବାଦଲ ହୋ, କିଷ୍କିନ୍ଧା ଆକାଶେ କଳା ବାଦଲ। ପ୍ରଳୟ ଆସିଲା ମାଡ଼ି, ସୂର୍ଯ୍ୟ ବଂଶ ଯିବ ବୁଡ଼ି। ପ୍ରଳୟ ଆସିଲା ମାଡ଼ି, କିଷ୍କିନ୍ଧା କି ଯିବ ବୁଡ଼ି। ଯୁଦ୍ଧ ପାଲଟିଲା ଏଠି ଲୁହ ସାଗର। ବିଧାତା ଗଢୁଛି ଏଠି ନୂଆ ସଂସାର। ବିଧାତା ଗଢୁଛି ଏଠି ନୂଆ ସଂସାର। ଆ ଆ ଆ
ଉଠନ୍ତୁ ସ୍ୱାମୀ, ଉଠନ୍ତୁ। ଯୁଦ୍ଧ କ୍ଷେତ୍ରକୁ ଆସିଲା ବେଳେ କରୁଥିଲି କେତେ ପ୍ରକାର ବାରଣ। କାହିଁକି ସ୍ୱାମୀ, କାହିଁକି କଥାକୁ ମୋର ଦେଉଥିଲା ଟାଳି? ଆୟ ଆୟ ପ୍ରାଣ ନାଥ।
ଦର୍ଶକ ବନ୍ଧୁ, ଆଉ ଗୋଟିଏ ସିନ୍ ପରେ ଦେଖିବେ ଉଡ଼ନ୍ତା ହନୁମାନ, ଆଉ ଗୋଟିଏ ସିନ୍ ପରେ ଦେଖିବେ ଉଡ଼ନ୍ତା ହନୁମାନ।
ନୁହେଁ ଜ୍ଞାନହୀନ ବାନର ରାଜନ, ନୁହେଁ ମୁଇଁ ପାପମତି। ନ କାନ୍ଦ ନ କାନ୍ଦ ନ କାନ୍ଦ ଗୋ ସତୀ, ଏତ ଦାଇ ବଲି କାନ ଗୋ। ବିଧାତା କପାଳେ ଯାହା ଲେଖିଥିଲା ଅବଶ୍ୟ ଘଟିଲା ପୁଣା ଗୋ। ଏଥିରେ ମୋର ତିଳେ ଦୋଷ ନାହିଁ, ସତୀ ତୁମେ ବୋଲାଇବା ଗୋ। ଯେତେ ଦିନ ରାମ ନାମ ରହିଥିବ, ତୁମ ନାମ ରହିଥିବ ଗୋ। ବାଳୀ ରାଜା ସବ କରିବା ଦହନ, ଦୁଃଖ ନ ଭାବିବ ଜିତ ଗୋ। ସୁଗ୍ରୀବଙ୍କ ସଙ୍ଗେ ରାଜ ସିଂହାସନ କରାଇବି ଅଭିଷେକ ଗୋ। ଚାଲ ଚାଲ ସର୍ବେ, ଅନ୍ତ୍ୟେଷ୍ଟି କ୍ରିୟା କରିବା ସମ୍ପୂର୍ଣ୍ଣ।
ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗାଇ କଳଙ୍କ ଟୀକା। ନାହିଁ କାଠଗଡ଼ା ସରିଲା ବିଚାର, ଜୀବନ ଆକାଶ ଘୋଟିଲା ଅନ୍ଧାର। ନାହିଁ କାଠଗଡ଼ା ସରିଲା ବିଚାର, ଜୀବନ ଆକାଶ ଘୋଟିଲା